ଓଡିଶା କୁଡୁମି ସେନା ପକ୍ଷରୁ ଜାରୀ ରହିଛି ଚାରା ରୋପଣ କାର୍ଯ୍ୟକ୍ରମ। ଯଶୀପୁର ବ୍ଲକ ମଣଦାଠାରେ କୁଡୁମି ସେନା ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଚାରା ରୋପଣ କରାଯାଇଛି। ଚାରା ରୋପଣ ଅବସରରେ କୁଡୁମି ସେନାର ସକ୍ରିୟ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହିଥିଲେ। ସାରା ଓଡ଼ିଶାରେ କୁଡୁମି ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିବା ଅଞ୍ଚଳରେ 25 ଲକ୍ଷ ଚାରା ରୋପଣ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛି ଓଡିଶା କୁଡୁମି ସେନା। ବର୍ତ୍ତମାନ ସମୟରେ ଯେଭଳି ଭାବରେ ଜଙ୍ଗଲ ଅବକ୍ଷୟ ଯୋଗୁଁ ଅମ୍ଳଜାନର ଅଭାବ ଘଟୁଛି ଏବଂ ସୁସ୍ଥ ପରିବେଶ ପାଇଁ ଗଛ ଏକାନ୍ତ ଆବଶ୍ୟକ ବୋଲି କହିଛନ୍ତି ଓଡିଶା କୁଡୁମି ସେନାର ରାଜ୍ୟ ସଭାପତି ଦିବ୍ୟ ସିଂ ମହାନ୍ତ।
ଲକ୍ଷ ଯେଉଁ ଟାର୍ଗେଟ ଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା କେତେ ଗଛ ଲାଗିଲାଣି ଆଉ କାହିଁକି ଅଭିଯାନଟା?
ମୋର ପରିଚୟ ଦେଉଛି ଦିବ୍ୟ ସିଂ ମହାନ୍ତ, ସଭାପତି, ଓଡିଶା କୁଡୁମି ସେନା। ତ ଆମର ଯେଉଁ ବୃକ୍ଷରୋପଣ ଆମେ ମିଶନ 25 ଲକ୍ଷ ପ୍ଲସ୍ ରଖିଛୁ, ଆମେ ଓଡ଼ିଶାରେ 25 ଲକ୍ଷ ଉପରେ ଆମେ କୁଡୁମି ସମ୍ପ୍ରଦାୟର ଲୋକ ବସବାସ କରୁଛୁ। ତ ଆମେ ଦେଖୁଛୁ ବର୍ତ୍ତମାନ ପରିସ୍ଥିତିରେ ଯେଉଁ କରୋନା ମହାମାରୀ ସମୟରେ ଅମ୍ଳଜାନର ଘୋର ଅଭାବ ହେଉଛି। ତେଣୁ ଆଗାମୀ ଦିନକୁ ଦୃଷ୍ଟିରେ ରଖି ଆମେ ବୃକ୍ଷରୋପଣ କରିବାର ଏଇଟା ଯୋଜନା ରଖିଛୁ। କାହିଁକିନା ବର୍ତ୍ତମାନ ଆପଣ ଦେଖୁଥିବେ ପରିବେଶ କେମିତି ଗଛ କଟା ଯୋଗୁଁ କେମିତି ଅସୁବିଧାରେ ପଡ଼ୁଛୁ ଆମେ ସମସ୍ତେ। ତେଣୁ ସେଇ ଦୃଷ୍ଟିରେ ଆମେ କୁଡୁମି ସେନାର ସମସ୍ତ ଲିଡର ଆମେ ସିଦ୍ଧାନ୍ତ ନେଲୁ ଯେ ଆମର ଭବିଷ୍ୟତ ଆଗାମୀ ଦିନରେ କେମିତି ଭଲରେ ରହିବେ। ତେଣୁ ତାଙ୍କର ଭବିଷ୍ୟତକୁ ଦୃଷ୍ଟି ଆଗ ରଖି ଆମେ ମିଶନ 25 ଲକ୍ଷ ପ୍ଲସ୍ ଆମେ ଆରମ୍ଭ କରିଛୁ।
ବର୍ତ୍ତମାନ ସୁଦ୍ଧା କେତେ ଗଛ ଲଗେଇଲେଣି?
ବର୍ତ୍ତମାନ ସୁଦ୍ଧା ଆମ ଟୋଟାଲ ଓଡ଼ିଶାରେ ଯେତେ ମାନେ ଆମେ 9ଟା ଜିଲ୍ଲାରେ ବସବାସ କରୁଛୁ, ବର୍ତ୍ତମାନ ସୁଦ୍ଧା ପାଖାପାଖି ଆମେ 20,000 ଉପରେ ଗଛ ଲଗାଇ ସାରିଲୁଣି ଏବଂ ବହୁତ ଶୀଘ୍ର ଆମେ ଟାର୍ଗେଟ୍ ରଖିଛୁ 25 ଲକ୍ଷ କେମିତି ଆମେ ପୂରଣ କରିବୁ, ସେଇ ଉଦ୍ଦେଶ୍ୟ ନେଇକି ଆମେ ଆରମ୍ଭ କରିଛୁ।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।